କାହିଁକି?
ମୋ ସହର ଗନ୍ଧେଇଲାଣି, ଏଠି ଆବାଳ ବୃଦ୍ଧବନିତା କହିଲେଣି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହେଲା, ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନେ, ମେୟର ମହାଶୟା ଜାଣିକିରି ଚୁପ୍ ରହୁଛନ୍ତି। ମୁହଁରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି, ତାର ଉତ୍ତର ଜାଣିବାକୁ ଆମେ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ଏଥିପାଇଁ ରାଜରାସ୍ତାରେ ବସିଛି, ସତ୍ୟାଗ୍ରହ କରୁଛି, ଲୋକଙ୍କ ସ୍ୱାସ୍ଥ୍ୟ କଥା ପଚାରୁଛି। ଲୋକଙ୍କ, ରାଜଧାନୀବାସୀଙ୍କର ସ୍ୱାସ୍ଥ୍ୟ, ରାଜଧାନୀବାସୀଙ୍କର ଛୋଟ ପିଲାଙ୍କର ଜୀବନ, ରାଜଧାନୀବାସୀରେ ବୟସ୍କମାନଙ୍କର ଜୀବନ ଇଏ ସଙ୍କଟରେ ପହଞ୍ଚିଛି। ଇଏ ଆଜି ନିରାପଦ ନୁହେଁ। ଏ କଥାର ଉତ୍ତରଦାୟିତ୍ୱ କ'ଣ ଏଠି ରାଜନେତାମାନେ, ବିଶେଷ ଭାବରେ ଏଇ ଯେଉଁ ନିର୍ବାଚିତ ବିଧାୟକ ଆଉ ମେୟର ମହାଶୟ ନେବେନି? ଇଏ ମୋଦି ସରକାର ପଇସା ଦଉଛି, ଗାଡ଼ି ମଟର କିଣିବାର ତ ବେଶ ବ୍ୟସ୍ତ ସମସ୍ତେ। 500 କୋଟି ଟଙ୍କାର ଗାଡ଼ି ମଟର କିଣି ସାରିଲେଣି, କାହିଁକିନା ସେଥିରେ ଦୁଇ ପଇସା ମୁନାଫା ଅଛି। ଏଠି ଲୋକେ ଗନ୍ଧରେ ସଢ଼ିଲେଣି ଆଜ୍ଞା। ବନ୍ଧୁବାନ୍ଧବ ଆସିବା ପାଇଁ ଆଉ ରାଜି ନାହାନ୍ତି ଲୋକେ। ଏଠି ଜମିବାଡ଼ି ଲୋକେ ବିକ୍ରି, ଘର ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି। ଇଏ କି ପ୍ରକାର ଅନ୍ଧଶାସନ, କି ଅହଙ୍କାର! ସାଧାରଣ ଲୋକଙ୍କର ଦୁଃଖ ବୁଝିବେ ନାହିଁ, ସ୍ୱାସ୍ଥ୍ୟ ବୁଝିବେ ନାହିଁ, ଏଥିରେ ପୁଣି ପଚାରିବେ କ'ଣ, ଆପଣମାନେ ଖୁସି ତ? କିଏ ଖୁସି ଏଠି? ଏଠି କାନ୍ଦୁଛନ୍ତି ଲୋକେ, ଘରେ ମା ମାନେ କାନ୍ଦୁଛନ୍ତି। ମହିଳା ସଶକ୍ତିକରଣ କାହିଁକି ତୁମେ ପ୍ରଚାର ପ୍ରସାର କରି କୋଟି କୋଟି, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, ଶହ ଶହ କୋଟି? ଏଠି ଲୋକ ନିଶ୍ୱାସ ନେବାକୁ ସକ୍ଷମ ନୁହନ୍ତି, ବିପଦ ମଣୁଛନ୍ତି। ସୈନିକ ସ୍କୁଲ, ଉତ୍କଳ ୟୁନିଭର୍ସିଟି, ସେଣ୍ଟ୍ରାଲ ସ୍କୁଲ, ଏଠି ପିଲାମାନେ ପାଠ ପଢୁଛନ୍ତି, ବିଦ୍ୟାର୍ଥୀମାନେ, ସେମାନେ ମଧ୍ୟ କବାଟ ଝରକା ବନ୍ଦ କରିକିରି ପଢୁଛନ୍ତି, ବସୁଛନ୍ତି। ଆଙ୍କ ନାଲି ଆଖି ଭୟରେ କହିବା ପାଇଁ ସାହସ ବି କରୁନାହାନ୍ତି। ଇଏ ଏ ପ୍ରକାର ଜନମଙ୍ଗଳ ସରକାର ଏଠି ଅଛି? ତ ଗାଁ ଗୁଡ଼ିକ ପଟିଆ, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଚକେଇସିଆଣି, ସମୟଗାଡ଼ିଆ ପର୍ଯ୍ୟନ୍ତ, ରସୁଲଗଡ଼, ପାଣ୍ଡରା ପର୍ଯ୍ୟନ୍ତ ଏ ଗାଁର ଲୋକମାନେ ଏଠି ପୀଡ଼ିତ। ସେ ଗାଁ ଭିଟାମାଟି ଛାଡ଼ିବା ପାଇଁ ପର୍ଯ୍ୟନ୍ତ କଥା ଗଲାଣି। ଏଠି ଅର୍ବାନ ସହରାଞ୍ଚଳରେ ପୁରା ଭୁବନେଶ୍ୱର ଗନ୍ଧଉଛି, ପୁରା ଭୁବନେଶ୍ୱର ଗନ୍ଧଉଛି। ଲୋକେ କହିଲେଣି, ମନ୍ଦିର ମାଳିନୀ ଭୁବନେଶ୍ୱର ସହର ଗନ୍ଧଇଲାଣି। ତ ଲୋକେ ଏବେ ନିଷ୍ପତ୍ତି କରିବେ, ରାଜଧାନୀ ସହର ଏଠି କରିବେ କି ନାହିଁ। ସରକାର ଯୋଜନା କରିଛନ୍ତି, ତାକୁ ଘୋଷଣା କରନ୍ତୁ ଆଉ ଦାୟିତ୍ୱର ସହ କୁହନ୍ତୁ କେତେ ଦିନରେ ବନ୍ଦ ହବ। ନହେଲେ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ, ରାଜଧାନୀବାସୀଙ୍କ ପାଇଁ ଆର ପାର ଲଢ଼ିବ। ତାଲା ପଡ଼ିବ, ଆଇନ ଅମାନ୍ୟ ଆନ୍ଦୋଳନ ହବ, ବିଏମସି ତାଲା ପଡ଼ିବ। ଯଦି ସମାଧାନ କରିବେ କରନ୍ତୁ, ନହେଲେ ବିଧାୟକ, ମେୟର ଇସ୍ତଫା ଦିଅନ୍ତୁ।
Press the subscribe button to stay updated.